ମୁଁ ଏଇ ଫକୀରପଡ଼ା ନିବାସୀ କୈଳାସନାଥ ମହାନ୍ତି। ଏ ସ୍କୁଲର ଯିବା ବାଟଟା ଏତେ କଦର୍ଯ୍ୟ ହେଇଛି, ସେଠି ବି ନାଲି ମାଟିଟା ବି ୱାର୍ଡ଼ ମେମ୍ବର କି ସରପଞ୍ଚ କେହି ଗୋଟେ ପକାଉନାହାନ୍ତି। ସେଠି ଛୁଆଗୁରାକ ବର୍ତ୍ତମାନ ପାଣି କାଦୁଅ ସବୁ ତାରି ଭିତରେ ପିଲାମାନେ ଯିବା ଆସିବା କରୁଛନ୍ତି। ଆଉ କ'ଣ କରାଯିବ? ପ୍ରଶାସନ ଯଦି ୟା ପ୍ରତି ଦୃଷ୍ଟି ନ ଦିଏ, ଆମେ ବା କ'ଣ କରିବୁ?